ପ୍ରଥମ ଦିନରୁ ଯେଉଁଦିନ ମାନ୍ୟବର SDJM ରାୟ ଦେଲେ, ତପସ୍ୱିନୀର ରହିବା, ଖାଇବା, ଔଷଧ ଏବଂ ଯାବତୀୟ ଖର୍ଚ୍ଚ ସହ ଭଡ଼ା ଘର କାଢ଼ି ରଖିବା ପାଇଁ ଡାଇରେକ୍ଟ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସୁମିତ ହଠାତ୍ କିଛି ନ କହି ହଠାତ୍ ଦିନ 11ଟା ବେଳେ ତା ନେକ୍ସଟ ଡେ ହିଁ ସେ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି ଜାଗାରୁ। ସେ ସମୟରୁ ବର୍ତ୍ତମାନ ସୁଦ୍ଧା ସେ ନା ଫୋନ୍ ମାଧ୍ୟମରେ ନା ଖାଇବା ପିଇବା କଥା କୌଣସି ବିଷୟ ନ ବୁଝିବାରୁ ତପସ୍ୱିନୀ ଅନ୍ୟ ଉପାୟ ନ ପାଇ ବାଧ୍ୟ ହୋଇ ଆଜି ମାନ୍ୟବର SDJM ଆଗରେ ପୁଣି ହାଜର ହୋଇଛନ୍ତି ଏବଂ ସେ ତାଙ୍କର ଯାହା ଅସୁବିଧା ଅଛି ପିଟିସନରେ କୋର୍ଟର ଅର୍ଡରକୁ ନ ମାନିବା ବିଷୟରେ କୋର୍ଟରେ ଉଲ୍ଲେଖ କରି ପ୍ରତିପକ୍ଷ ଓକିଲଙ୍କୁ ନକଲ ଦେଇ ବର୍ତ୍ତମାନ ହିୟରିଂ ପାଇଁ ପେଣ୍ଡିଂ ଅଛି। ଲେଖା ହେଇଛି କୋର୍ଟର ରାୟ ସମ୍ପୂର୍ଣ୍ଣ ଅବମାନନା କରିଛନ୍ତି। ପ୍ରଥମ 7 ଦିନ ସୁନା ପିଲା ଭଳି ଶୁଣିଲେ, ଏବେ ହଠାତ୍ ଯେତେବେଳେ ଭଡ଼ା ଘର କାଢ଼ି ତାର ରଖିବା ଦାୟିତ୍ୱ ଦେବା କଥା ପଡ଼ିଲେ ସେ ହଠାତ୍ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ସେଥିପାଇଁ ସେ ତାର ନିଜର ସୁରକ୍ଷା ଏବଂ ପରବର୍ତ୍ତୀ ପଦକ୍ଷେପ ମାନ୍ୟବର ADJMଙ୍କର ଯାହା ନିର୍ଦ୍ଦେଶ ହେବ ସେ ଉପରେ ସେ ଭରସା କରି ରହିଛି। ଫ୍ୟାମିଲି କୋର୍ଟରେ ପୂର୍ବରୁ ଯେଉଁ ମାମଲା ଦାଖଲ ହୋଇଥିଲା ସେଥିରେ ସେ କେବଳ ଆଜି ଏପିୟରେନ୍ସ ହୋଇଛନ୍ତି।